ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ସ୍ନାକ୍ସ ରେସିପି ବନେଇବା, ଲାଉ କଟଲେଟ। ଲାଉ ଦେହ ପାଇଁ ବହୁତ ହିତକର ହୋଇଥାଏ, ତେଣୁ ଆମେ ଲାଉରେ ଏ କଟଲେଟ ବନେଇବା ଏବଂ ଏହା ବହୁତ ଟେଷ୍ଟି ମଧ୍ୟ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆମର ଏ ନୂଆ ରେସିପିଟି ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଲାଉ ନେଇଛି। ଆମେ କଟଲେଟ ବନେଇବା ଏ ଲାଉରେ। ଏବେ ତା'ର ଚୋପା ଆମେ ଚଢ଼େଇ ଦେବା ଏବଂ ଦେଖନ୍ତୁ, ମୁଁ ଏଠି କୋରି ନେଇଛି। ମୁଁ ଗୋଟେ ଲାଉରୁ ଅଧା ନେଇଛି, ଏଠି କୋରି ନେଇଛି। ଏବେ ଏଥିରେ ଆମେ ଦେବା 1 କପ୍ ସୁଜି। ଏବେ ଦେବା ଏଥିରେ ଆମେ ବେସନ 1/4 କପ୍। ଏବେ ଦେବା ଆମେ ଏଥିରେ 1 ଚାମଚ ଜିରା, 1 ଚାମଚ ଲୁଣ ଦେବା। ଏବେ ଦେବା ଆମେ 1 ଚାମଚ ଲଙ୍କା ଗୁଣ୍ଡ। ଏବେ ଦେବା 1 ଚାମଚ ଗରମ ମସଲା ଗୁଣ୍ଡ। ଏବେ ଦେବା ଆମେ ଛେଚା ହେଇଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କା। ଏବେ ଦେବା ଆମେ କିଛି କଟା ଧନିଆ ପତ୍ର ଏବଂ ପିଆଜ। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏଭଳି। ଏଥିରେ ଆଦୌ ପାଣି ଦେବେ ନାହିଁ, ସେମିତି ୟାକୁ ଶୁଖିଲା ଚକଟି ନେବେ। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ୟାକୁ ଚକଟି ନେଇଛି। ଏବେ ଆମେ ଗୋଟେ ଛୋଟ ଥାଳି ନେଇଯିବା। ଆପଣ ଚାହିଁଲେ ବେକିଂ ଟ୍ରେ ବି ୟୁଜ୍ କରିପାରିବେ। ଏବେ ଏଥିରେ ଚାରିଆଡ଼େ ଆମେ ତେଲ ଏଇଭଳି ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ଯେଉଁ ନାଉକୁ ଆମେ ଚକଟିକି ରଖିଥିଲେ ସୁଜି ଏବଂ ବେସନ ସହିତ, ତାକୁ ଆମେ ଏଥିରେ ଦେବା। ଆକୁ ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଏଇଭଳି ଭାବରେ ଥାଳିଆରେ ସ୍ପ୍ରେଡ଼୍ କରିନେବା। ଏ ରେସିପିଟି ବହୁତ ଟେଷ୍ଟି। ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି ଏହାର ସ୍ୱାଦ। ଯେଉଁମାନେ ଲାଉ ଖାଇବାକୁ ପସନ୍ଦ କରୁନଥିବେ, ସେମାନେ ମଧ୍ୟ ଏହାକୁ ଖାଇବାକୁ ପସନ୍ଦ କରିବେ। ଏବେ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଲି। ଏବେ ଆକୁ ଆମେ ଷ୍ଟିମ୍ କରିବା। ଏବେ ଦେଖନ୍ତୁ, କଡ଼େଇରେ ମୁଁ ପାଣି ନେଇ ନେଇଛି। ପାଣି ଆମର ଗରମ ହେଇଗଲାଣି। ଏବେ ଏଠି ଆମେ ୟାକୁ ଷ୍ଟିମ୍ କରିବା। ଏବେ ୟାକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଆମର ଭଲ ଭାବରେ ଏଇଟା ସିଝିଗଲାଣି। ଏବେ ଦେଖନ୍ତୁ, ଏବେ ଆମେ ୟାକୁ କାଢ଼ିକି ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ମୁଁ ଆକୁ କଡ଼େଇରୁ କାଢ଼ି ନେଉଛି। ଏବେ ତାକୁ ଥଣ୍ଡା ହେବା ପାଇଁ ମୁଁ ରଖିଦେଉଛି ବାହାରକୁ। ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ଆମେ ତାକୁ କାଟି ନେବା। ମୁଁ ଏଠି ସ୍କୋୟାର ସାଇଜ୍ରେ ତାକୁ କାଟି ନେଉଛି। ଏଭଳି ଭାବରେ ପ୍ରଥମେ ଚାରିପଟରୁ ଆମେ ଏଭଳି ସାଇଜ୍ କରି କାଟି ନେବା। ଲାଉ କଟଲେଟ ବନେଇବା ବହୁତ ସହଜ, ଏହା ଦେହ ପାଇଁ ମଧ୍ୟ ବହୁତ ହିତକର। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ୟାକୁ ଏଇଭଳି ଭାବରେ ଆମେ ସ୍କୋୟାର ସାଇଜ୍ରେ କାଟି ନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଷ୍ଟିମ୍ ହେଇଯାଇଛି, ସିଝି ଯାଇଛି। ଏବେ ଆମେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ମୁଁ ଏଠି ତେଲ ନେଉଛି, 3ରୁ 4 ଚାମଚ ରିଫାଇନ୍ ତେଲ। ଏବେ ଦେବା ଏଥିରେ 1 ଚାମଚ ଜିରା ଏବଂ ମୁଁ ଏଥିରେ ଦେଉଛି କିଛି ଲଙ୍କା ପାଉଡ଼ର, ଅଳ୍ପ ଟିକେ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଏଥିରେ ୟୁଜ୍ କରିପାରିବେ, କିନ୍ତୁ ଭଲ କଲର୍ ଆସିବା ପାଇଁ ମୁଁ ଏଠି ଲଙ୍କା ପାଉଡ଼ର ଦେଇଛି। ଏବେ ଆମେ ଯେଉଁ ଲାଉକୁ ଷ୍ଟିମ୍ କରିକି ରଖିଥିଲେ, ଏବେ ଏଥିରେ ଦେଇ ଆମେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଦୁଇ ପଟ ଯାକ ସେ କ୍ରିସ୍ପି ହେଇଯିବ ଏବଂ ବହୁତ ଟେଷ୍ଟି ଲାଗିବ। ଏବେ ଆମର ଲାଉ କଟଲେଟ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଆର ସାଇଡ଼୍କୁ ଲେଉଟେଇ ଦେବା ଏଇଭଳି ଭାବରେ। ଦେଖନ୍ତୁ, ତାର କଲର୍ କେମିତି ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ଆମର ଲାଉ କଟଲେଟ ଏ ଦୁଇ ପଟ ସାଇଡ଼୍ ହେଇସାରିଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏଭଳି ଦେଖନ୍ତୁ, କେତେ ସୁନ୍ଦର ହେଇଛି, କଲର୍ କେତେ ସୁନ୍ଦର ଭାବରେ ଦେଖାଯାଉଛି, କ୍ରିସ୍ପି ମଧ୍ୟ ହେଇଛି, ଉପରୁ କ୍ରିସ୍ପି ଏବଂ ଭିତରୁ ପୁରା ସଫ୍ଟ। ଏବେ ପ୍ଲେଟ୍କୁ ମୁଁ କାଢ଼ି ନେଲି। ଏବେ ଦେଖନ୍ତୁ, ଆମର ଲାଉ କଟଲେଟ ଏବେ ପ୍ରସ୍ତୁତ ହେଇଯାଇଛି। ଆପଣ ଘରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦେବେ।